ପିଲାମାନେ, ଆଜି ଗପ ଶୁଣିବାକୁ ଇଚ୍ଛା ହେଉଛି କି? ହଁ, ଚାଲ ତାହେଲେ ଆଜି ଆମେ ଗୋଟେ ଗପ ଶୁଣିବା। ଗପଟିର ନାଁ ହେଲା କୁକୁଡ଼ା ରାବେ କୁକୁଡ଼ୁକୁ। ଦିନେ ବଣର ପଶୁମାନେ ଶୋଇକି ଉଠିଲେ। ସେମାନେ ଦେଖିଲେ ସୂର୍ଯ୍ୟ ଏଯାଏଁ ଉଇନାହିଁ। ଚାରିଆଡ଼େ ଖାଲି ଅନ୍ଧାର ଆଉ ଅନ୍ଧାର। ଏଥର ସବୁଯାକ ପଶୁ ଏକାଠି ହୋଇ ସୂର୍ଯ୍ୟଙ୍କୁ ଉଠାଇବାକୁ ବାହାରିଲେ। ହାତୀ ଶୁଣ୍ଢ ଟେକି ଡାକ ଛାଡ଼ିଲା, ସୂର୍ଯ୍ୟ ଦାଦା, ବାହାରକୁ ଆସ। ହେଲେ ସୂର୍ଯ୍ୟ ବାହାରକୁ ଆସିଲେ ନାହିଁ। ବାଘ ଏଥର ଡାକ ପକାଇଲା, ହେ ସୂର୍ଯ୍ୟ ଦାଦା, ବାହାରକୁ ଆସ। ସୂର୍ଯ୍ୟ ଆସିଲେ ନାହିଁ। ଭାଲୁ ରଡ଼ି ଛାଡ଼ିଲା, ସୂର୍ଯ୍ୟ ଦାଦା, ବାହାରକୁ ଆସ। ଏଥର ବି ସୂର୍ଯ୍ୟ ଆସିଲେ ନାହିଁ। ଏତିକି ବେଳେ କୁକୁଡ଼ା ଆସି କହିଲା, ମୁଁ ଚେଷ୍ଟା କରିବି କି? ଏହା ଶୁଣି ସମସ୍ତେ ହସିବାକୁ ଲାଗିଲେ। ଭାଲୁ କହିଲା, ଠିକ୍ ଅଛି, ତୁ ଥରେ ଚେଷ୍ଟା କରି ଦେଖ। କୁକୁଡ଼ା ଏଥର ଡାକ ଛାଡ଼ିଲା, କୁକୁଡୁ କୁ, କୁକୁଡୁ କୁ। ତା ଡାକ ଶୁଣି ସୂର୍ଯ୍ୟ ଟିକିଏ ବାହାରକୁ ଆସିଲେ। କୁକୁଡ଼ା ପୁଣି ଥରେ ଡାକିଲା, କୁକୁଡୁ କୁ। ସୂର୍ଯ୍ୟ ଅଧା ବାହାରକୁ ଆସିଲେ। ତୃତୀୟ ଥର କୁକୁଡ଼ା ପୁଣି ଡାକିଲା, କୁକୁଡୁ କୁ। ଏଥର ସୂର୍ଯ୍ୟ ପୁରା ବାହାରି ଆସିଲେ। ପିଲାମାନେ, ଏଥର ତ ଗପଟି ଶୁଣିଲ। ଗପଟି କେମିତି ଲାଗିଲା? ହଉ, ଆଜି ପାଇଁ ଏତିକି। ଧନ୍ୟବାଦ।